ସତରେ ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କ କଥା ଶୁଣି ସାରିଲା ପରେ ଏଥର ମୁଁ ସିଓର ହେଇଯାଇଛି ଗଣେଶ ପୂଜାଟା ବହୁତ ଭଲରେ ହେବ। ହେଲେ ମୋର ଗୋଟେ ସଜେସନ୍, ପୂଜା ହେବ, ମସ୍ତି ହେବ ଆଉ ବହୁତ ମଜା ହେବ। ତା ସହିତ ଡ୍ୟାନ୍ସ ବି ହେବା ଦରକାର।
କ'ଣ ଡ୍ୟାନ୍ସ?
ହଁ, ଆଉ କିଏ ଡ୍ୟାନ୍ସ କରୁ କି ନ କରୁ, ଦୁର୍ଗା ଅପା ଭାଇଙ୍କ ସହିତ ଡ୍ୟାନ୍ସ କରିବାଟା ନିହାତି ଜରୁରୀ।
ଆରେ, ଏଇଟା ତ ବହୁତ ଭଲ କଥା।
ୟେସ୍, ମୁଁ ବି ଚାହେଁ ଭାଇ ଆଉ ଭାଉଜ ମିଶି ସେ ଫଙ୍କସନରେ ଡ୍ୟାନ୍ସ କରନ୍ତୁ।
ସେ କଥା ତମେ ଭାବ, ମୋର ଭାବିବା ଦରକାର ନାହିଁ। ମୁଁ ସେମାନଙ୍କର କିଏ କି? ମୁଁ ତ ମାମାଙ୍କ ଉପରେ ବହୁତ ରାଗିଛି, କାହିଁକିନା ସେ ମୋତେ ମିଛ କହିଛନ୍ତି। ତମେମାନେ ସ୍ପେଶାଲ ଏକଥା ସେ ମୋତେ କେବେ କହିନାହାନ୍ତି।
କ'ଣ ଭାବୁଛ ଭାଉଜ?
ନା, ମୋର କିଛି ଆପତ୍ତି ନାହିଁ, କିନ୍ତୁ ତମ ଭାଇ ସେ ମୋ ସହିତ ଡାନ୍ସ କରିବାକୁ ରାଜି ହେବେ କି ନାହିଁ ସେ କଥା କହିପାରିବିନି।
କ'ଣ ପାଇଁ ଏଗ୍ରି ହେବେନି? ତା ଛଡ଼ା ତମେ ଏମିତି କ'ଣ ପାଇଁ ଭାବୁଛ?
ନାଇଁ, ଆକ୍ଚୁଆଲି ସକାଳୁ ମୁଁ ତାଙ୍କ ସହିତ ଆଜି ଠିକ୍ସେ କଥା ହେଇପାରିନି, ସେଇଥିପାଇଁ ସେ ଅଫିସ୍ କାମରୁ ଫ୍ରି ହେଇପାରିବେ କି ନାହିଁ ସେଇଟା ମୁଁ କହିପାରିବିନି।
କ'ଣ କହିଲୁ ବୋହୂ, ସେ ଫ୍ରି ହେଇପାରିବ ନାହିଁ? ତୁ ବ୍ୟସ୍ତ ହନା, ମୁଁ ଆଦିକି ଫୋନ୍ କରିବି। ଆଉ ମୋର ବିଶ୍ୱାସ ସେ ମୋ କଥାକୁ କେବେ ବି କାଟି ପାରିବ ନାହିଁ। ହଁ।
କ'ଣ ଭାଉଜ, ଏବେ ଖୁସି ତ? ଆଉ ତମେ ତ ସବୁବେଳେ ଭାଇଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାନ୍ସ ଖୋଜୁଥାଅ, ରାଇଟ୍?
ସେ ଯାହା ବି ହଉ, ନିଶା ବହୁତ ଭଲ କଥା ଭାବିଛନ୍ତି ଆଉ ପୂଜା ବହୁତ ଭଲରେ ହେବ।
Thank you ଅପା, ମୋତେ ବହୁତ ଖୁସି ଲାଗୁଛି କି ତମେମାନେ ସମସ୍ତେ ମୋ ସାଙ୍ଗରେ ଅଛ। ମୁଁ ଏକୁଟିଆ ଏସବୁ କେବେ ବି କରିପାରିନଥାନ୍ତି।
ନିଶା, ତମେ ନିଜକୁ ଏକୁଟିଆ ବୋଲି କାହିଁକି ଭାବୁଛ? ଆମେ କ'ଣ ତମ ପାଇଁ ପର? ତମେ ବି ତ ଏ ଘର ଲୋକଙ୍କ ଭିତରେ ଜଣେ ନା। ଆମେ ଥାଉ ଥାଉ ନିଜକୁ ଏକୁଟିଆ ଭାବିବା କ'ଣ ଠିକ୍?
ଖୁଡ଼ି, ମୁଁ ତମ କଥାରେ ଏକମତ, ଆଉ ତମେ ନିଜକୁ ଏକା ଭାବିବାଟା ବି ଭୁଲ, କାହିଁକି ନା ଆମେ ସମସ୍ତେ ତମ ସହିତ ଅଛୁ। କିନ୍ତୁ ତମେ ମୋତେ ସତ କହିଲ, ଏତେ ଦିନ ହେଲାଣି ତମେ କୋଉଠି ଥିଲ?
ହଁ ଭାଉଜ, ତମେ ହଠାତ୍ ଘର ଛାଡ଼ି କୁଆଡ଼େ ଚାଲିଗଲ?
ତମେ ଜାଣିନ ନିଶା, ତମେ ଗଲା ପରେ ଆମେ ସମସ୍ତେ କେତେ ଚିନ୍ତାରେ ଥିଲୁ। ତମେ ଆମକୁ ଫୋନ୍ କଲନି କି ତମର କୌଣସି ଖବର ଆମକୁ ମିଳିଲାନି। ତମେ ଆଉ ଥରେ ଯେ ଘରକୁ ଫେରିବ ସେ ବିଶ୍ୱାସ ଆମର କାହାରି ବି ନଥିଲା। ସତ କହିଲ ନିଶା, ତମେ ଏତେ ଦିନ ଯାଏ କୋଉଠି ଥିଲ?
ଛାଡ଼ ନା ଖୁଡ଼ି, ସତ କଥାଟା ହେଲା ମୁଁ ଏଠି ସମସ୍ତଙ୍କ ଗହଣରେ ଥାଇକି ମଧ୍ୟ ମୁଁ ନିଜକୁ ଏକୁଟିଆ ଭାବୁଥିଲି। ଯେତେ ଚେଷ୍ଟା କଲେ ବି ସମସ୍ତଙ୍କ ସହିତ ମନ ଖୋଲି କଥା ହେଇପାରୁନଥିଲି। ସେଇଥିପାଇଁ ଭାବିଲି କିଛି ଦିନ ବାହାରେ ଯାଇ ବୁଲି ଆସିବି, କାହିଁକି ନା ମୁଁ ଚାହୁଁନଥିଲି ମୋ ପାଇଁ ଘରେ କିଏ ବ୍ୟସ୍ତ ହୁଅନ୍ତୁ। ମୁଁ କାହାରି ଉପରେ ବୋଝ ହେବାକୁ ଚାହେଁନି।
ତମେ ଏକଥା କେମିତି ଭାବିପାରିଲ ନିଶା? ନିଜ ଲୋକଙ୍କ ଉପରେ କେହି କ'ଣ କେବେ ବୋଝ ହୁଏ? ତା ଛଡ଼ା ଖୁଡ଼ି ଯାହା କହିଲେ ଏକଦମ ଠିକ୍ କହିଲେ। ତମେ ହେଉଛ ଏ ଘରର ଜଣେ ସଦସ୍ୟ, ଆଉ ସେମିତି ଦେଖିବାକୁ ଗଲେ ତମେ ଲିଗାଲି ଶିବଙ୍କର ସ୍ତ୍ରୀ।
ଯେତେ ସେମିତି କହିଲେ ବି ସତ୍ୟଟା ଅନ୍ୟ କିଛି। ମାନୁଛି, ଦିନେ ମୁଁ ନିଜକୁ ଶିବଙ୍କ ସ୍ତ୍ରୀ ବୋଲି ଭାବୁଥିଲି, ହେଲେ ଲିସା ହେଉଛନ୍ତି ଏବେ ତାଙ୍କ ସ୍ତ୍ରୀ ଆଉ ମୁଁ ଏକ୍ସ ୱାଇଫ୍।
ତମେ ଜମା ବି ବ୍ୟସ୍ତ ହୁଅନି ନିଶା, ମୋର ପୁରା ବିଶ୍ୱାସ ଅଛି ଦିନେ ନା ଦିନେ ତମକୁ ନ୍ୟାୟ ନିଶ୍ଚୟ ମିଳିବ।
ୟେସ୍, ମୁଁ ବି ଠିକ୍ ସେଇଆ କହିବି। ଅବଶ୍ୟ କାଲି କ'ଣ ହେବ ସେ କଥା କେହି ବି ଜାଣିନାହାନ୍ତି, ବଟ୍ ମୁଁ ଗୋଟିଏ କଥା ଜାଣିଛି, ସି ଭାଇ ଲିସାକୁ ସ୍ତ୍ରୀ କି ଆଉ କିଛି କୁହନ୍ତୁ, ମୋ ଭାଉଜ ତ ତମେ, ସେ ଲିସା ନୁହେଁ।
ଶୁଭ ସନ୍ଧ୍ୟା। ଆଜି ଆୟୋଜିତ ହୋଇଥିବା ଗଣେଶ ଉତ୍ସବର ପ୍ରୋଗ୍ରାମ ଆରମ୍ଭ ହେବ। ତା ଆଗରୁ ଏଠି ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ ଆସିଥିବା ସିଂଦେଓ ପରିବାର ସମସ୍ତଙ୍କୁ ଏବଂ NGO କର୍ମକର୍ତ୍ତାଙ୍କୁ ଆସି ଶ୍ରୀ ଗଣେଶଙ୍କୁ ଆଳତି କରିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ପ୍ରଥମେ ସିଂଦେଓ ପରିବାରର ମୁଖ୍ୟଙ୍କୁ ଆଳତି କରିବା ପାଇଁ ଅନୁରୋଧ କରୁଛି।
ନିଶା ଭାଉଜ ଏବେ ଯାହା ଆନାଉନ୍ସ କଲେ, ସେଥିରୁ ବୁଝିବା ଉଚିତ ଯେ ନିଜ ପରିବାର ଲୋକଙ୍କୁ କେମିତି ସମ୍ମାନ ଦିଆଯାଏ। ଆଉ ମୁଁ ଆଶା କରୁଛି ଏସବୁ ଦେଖିଲା ପରେ କିଛି ଲୋକ ବୁଝି ସାରିଥିବେ ସେମାନେ କ'ଣ କରୁଛନ୍ତି ଆଉ କ'ଣ କରିବା ଉଚିତ।
महाकाय सूर्यकोटि समाप्रभ निर्विघ्नं कुरु मे देव सर्वकार्येषु सर्वदा।
अरे देवा हो देवा, जय गणपति देवा, सकळ कार्ये तुमे शुभ हे देवा।
देवा हो देवा, जय गणपति देवा, सकळ काजे तुमे शुभ हे देवा।
ओ तुमे सिद्धिदाता, तुमे बुद्धिदाता, तुमे ही ज्ञानर दरिया। ओ जय जय गणपति बाप्पा मोरया मोरया, पुणी आरो बरसକୁ ଫେରିଆ, ଆର ବରଷକୁ ଫେରିଆ।
जय जय गणपति बाप्पा मोरया मोरया, पुणी आर बरसକୁ फेरिया, आर बरसକୁ फेरिया।
Your attention please.
ଏବେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ କରିବାର ସମୟ ଆସିଯାଇଛି। ହଁ, ଆପଣମାନେ ଖାଲି ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଆଜି ସନ୍ଧ୍ୟାର ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ।
କ'ଣ ତୋ ଉଦ୍ଦେଶ୍ୟ? ଏଠି କି ଫାର୍ସ ଚଲେଇଛୁ?
ମୋ ଉଦ୍ଦେଶ୍ୟ କ'ଣ ତୁ ଭଲ ଭାବରେ ଜାଣିଛୁ।
ଜାଣିଥିଲି, କିନ୍ତୁ ଏତେ ଶୀଘ୍ର ତୁ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇବୁ ସେଇଟା କେବେ ଜାଣିନଥିଲି। ଲାଗୁଛି ଏବେ ତୁ ପୁରାପୁରି ବଦଳି ଯାଇଛୁ, ଆଉ ତୋ ଉଦ୍ଦେଶ୍ୟ ବି ତୋ ରଙ୍ଗ ବଦଳେଇଲା ଭଳି ବଦଳି ଯାଇଛି।
ଜାଣିଛୁ ଯଦି ପଚାରିବା କ'ଣ ଦରକାର?
ଇଚ୍ଛା ତ ହେଉଛି ତୋ ତଣ୍ଟିଟାକୁ ଚିପିକି ଏଇଠି ମାରିଦେବା ପାଇଁ।
ଭାବି ଚିନ୍ତିକି କଥାବାର୍ତ୍ତା କର ଲିସା।
ଆଚ୍ଛା, ଆଗରେ ହସି କଥା କହି ପଛରେ ଛୁରୀ ଭୁସିଲା ଭଳି ଲୋକ ମତେ ପୁଣି ଭୁଲ ଠିକ୍ ଶିଖଉଛି। ଆଚ୍ଛା, ତୁ ଜାଣିଛୁ ତ ମୁଁ କିଏ?
ମୁଁ ତତେ ଯେତିକି ଜାଣିଛି ତାଠୁ ବେଶୀ ତୋ ମମି ବି ତତେ ଜାଣିନଥିବେ।
ଓ ରିଏଲି? ସେଇଥିପାଇଁ ତାହେଲେ ମୋ ସାଙ୍ଗରେ ଖେଳିବା ଆରମ୍ଭ କରିଦେଇଛୁ ନୁହେଁ? ଭୈରବଙ୍କୁ ଆଉ ମୋତେ ପାର୍କକୁ ଡାକି ଦୁର୍ଗା ଫ୍ୟାମିଲିକୁ ନିଶ୍ଚିହ୍ନ କରିବା ପାଇଁ ଯେଉଁ ପ୍ଲାନିଂ କରିବା, ସେସବୁ କ'ଣ ତୋର ବାହାନା ଥିଲା? ସେସବୁ କରି ତୁ ମୋ ବିଶ୍ୱାସ ଜିତିବାକୁ ଚାହୁଁଥିଲୁ, ଆଉ ପୁଣି ଥରେ କେମିତି ସିଂଦେଓ ପରିବାରକୁ ଫେରିବୁ ସେଥିପାଇଁ ତୁ ପ୍ଲାନ୍ କରୁଥିଲୁ ନୁହେଁ? ଆଉ ଏବେ ଘରକୁ ଫେରିବା ପରେ ସମସ୍ତଙ୍କ ସାଙ୍ଗରେ ହାତ ମିଶେଇ ମୋତେ ନାତ ମାରିବା ଚକ୍କରରେ ଅଛୁ। ଆଉ ଯଦି ଏସବୁ ସତ ହେଇଥାଏ ତାହେଲେ ତୁ ବହୁତ ପସ୍ତେଇବୁ ନିଶା। ତୋ ଅବସ୍ଥା ମୁଁ କ'ଣ କରିବି ତୁ ସ୍ୱପ୍ନରେ ବି କେବେ ଭାବିନଥିବୁ।
ସେଇଟା ତ ସମୟ ହିଁ କହିବ। ଅପା ତମେ ଏଠି କ'ଣ କରୁଛ? ଚାଲ ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ଲିସା କ'ଣ କହୁଥିଲେ?
ଅପା, ସେ କେମିତିକା ଆଉ କେମିତି କଥାବାର୍ତ୍ତା କରନ୍ତି ତମେ ବେଶ ଭଲ ଭାବରେ ଜାଣିଛ। ମୁଁ ତାଙ୍କ କଥାକୁ ଗୁରୁତ୍ୱ ଦିଏନି, ଏ କାନରେ ପୁରେଇ ସେ କାନରେ ବାହାର କରିଦିଏ।
ତମେ ଫେରି ଆସିଛ ସେଇଟା ସେ ସହିପାରୁନାହାନ୍ତି। ସେ ଭାବୁଛନ୍ତି।
ଛାଡ଼ ନା ଅପା, ସିଏ କ'ଣ ଭାବୁଛନ୍ତି ସେଥିରେ ମୋର କିଛି ଯାଏସ ନାହିଁ।
ତଥାପି ତମେ ସତର୍କ ରହିବ। ଲିସା ଭଳି ଲୋକ କ'ଣ କରିପାରିବେ ସେ କଥା କେହି ବି କହିପାରିବେନି।
7 ବର୍ଷ କାଳ ଏ ଘରର ବୋଝ ମୁଁ ଏକା ବୋହିଛି ଅପା। କେତେ ଲୋକଙ୍କ ସହିତ ମୁଁ ମିଶିଛି, କେତେ ଘାତ ପ୍ରତିଘାତ ମୁଁ ସହିଛି। ତେଣୁ କାହାଠୁ କେତେ ବାଟ ମୋତେ ଦୂରେଇ ରହିବା କଥା ମୁଁ ସେଟା ବେଶ ଭଲ ଭାବରେ ଜାଣିଛି। ଅପା ଚାଲିଲ, ଚାଲ ଆମେ ଫଙ୍କସନ୍ ଆରମ୍ଭ କରିବା।
ଆରେ ଭାଉଜ, ତମେ ଦି ଜଣ ଏଠି କ'ଣ କରୁଛ?
କଥା ହେବାକୁ ସମୟ ନାହିଁ। ଅପା, ତମେ ଦୁଇ ଜଣ କଥା ହେଉଥାଅ, ମୁଁ ସେପଟେ ଦେଖି ଆସେ କ'ଣ ହେଲା।
ସତରେ ଦୀପିକା, ପୂଜାର ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି।
ହଁ, ସେଥିପାଇଁ ନିଶା ଭାଉଜ ବହୁତ ଖୁସି ଜଣାପଡ଼ୁଛନ୍ତି।
ମାମା, ମାମା।
କ'ଣ ହେଲା ସ୍ତୁତି?
ଭାଇ, ଭାଇ।
ରୁଦ୍ର, କ'ଣ ହେଇଛି ତାର?
ତମେ ଜଲ୍ଦି ମୋ ସହିତ ଷ୍ଟେଜ ପଛକୁ ଆସ, ଆସ।
ଆରେ ମାମା, କହ କ'ଣ ହେଲା? ଆରେ ମାମା କୁହ, କୁଆଡ଼େ ଯାଉଛ? ରୁଦ୍ର କୋଉଠି ଅଛି?
ତମେ ଚୁପଚାପ ଆସ।
କୁଆଡ଼େ ଯାଉଛ ତ କୁହ। ରୁଦ୍ର କୋଉଠି ଅଛି? ସ୍ତୁତି।
ଭାଇ।
କ'ଣ ହେଇଛି ମାମା କୁହ। ରୁଦ୍ର କ'ଣ ଏଇଠି ଅଛି? କ'ଣ ହେଇଛି ମାମା, ତମେ କିଛି କହୁନ କାହିଁକି? ରୁଦ୍ର ଠିକ୍ ଅଛି ତ? ତାର କିଛି ହେଇନି ତ?
ତମେ ନିଜେ ଯାଇକି ଦେଖିକି ଆସୁନ।
ରୁଦ୍ର, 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 ଏ ଏତେ ଅନ୍ଧାର ଯେ ରୁମ୍ରେ ମୋତେ କିଛି ଦେଖାଯାଉନି। ରୁଦ୍ର, କବାଟଟା କେମିତି ବନ୍ଦ ହେଇଗଲା? ସ୍ତୁତି, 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 ରୁଦ୍ର କୋଉଠି ଅଛି? ମୁଁ ଯେତେ ଡାକୁଛି ସେ ମୋ କଥା ଶୁଣୁନି। ରୁଦ୍ର, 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 କୋଉଠି ଅଛ ତମେ? ଏତେ ଅନ୍ଧାରେ କ'ଣ ଲୁଚିଛ ନା କ'ଣ? ସ୍ତୁତି, ରୁଦ୍ର ମୋ କଥା ଶୁଣୁନି। ସ୍ତୁତି ବି ମୋ ଡାକ ଶୁଣୁନି, ବଡ଼ ଅଜବ କଥା। ସ୍ତୁତି, ମାମା କବାଟ ଖୋଲ। ସ୍ତୁତି।
ଦୁର୍ଗା, ତୁ ଆଜି ମୋ ଜାଲରେ ଏକଦମ ଫସି ସାରିଛୁ, ଏକଦମ ଫସି ସାରିଛୁ। ଆଜି ମୁଁ ଦେଖିବି ତତେ ଏଇଠୁ କିଏ ବଞ୍ଚେଇବ। ଏ ଦୁର୍ଗା, ଆଜି ଏଇଠୁ ତୋ ଜୀବନର ଶେଷ ପର୍ବ ଆରମ୍ଭ ହେଲା ଦୁର୍ଗା, ଆରମ୍ଭ ହେଇଗଲା। ୟା ପରେ ତୁ ସବୁଦିନ ପାଇଁ ହଜିଯିବୁ, ଆଉ ଖୋଜିବେ କେବଳ ତୋର ଘର ଲୋକମାନେ, ତୋ ଘର ଲୋକମାନେ।
Durga, powered by Lion Dates, co-powered by Ajay Toothbrush.